ଓଡ଼ିଶା ମୋଟର ଚାଳକ ସଂଘ ଫୁଲବାଣୀ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ। ଆଜି ମୋଟର ଚାଳକ ସଂଘ ଫୁଲବାଣୀ ପକ୍ଷରୁ ସ୍ଥାନୀୟ କୋର୍ଡରସନ ପଡ଼ିଆଠାରେ ମାସିକ ବୈଠକ ଆୟୋଜିତ ହୋଇଥିଲା। ସେହି ବୈଠକରେ ସମସ୍ତ ଡ୍ରାଇଭରମାନଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରାଯିବା ସହିତ ଡ୍ରାଇଭର ଓ ପ୍ୟାସେଞ୍ଜରମାନଙ୍କୁ କିପରି କରୋନା ମହାମାରୀଠୁ ଦୂରେଇ ରହିବାକୁ ହେବ, ସେ ବିଷୟରେ ଉକ୍ତ ବୈଠକରେ ଆଲୋଚନା ହୋଇଥିବା ସଭାପତି ବାସବ କହର, ସମ୍ପାଦକ ପ୍ରେମାନନ୍ଦ ଦିଗାଲ କହିଛନ୍ତି।
ମୋ ନାଁ ବାସବ କହଁର।
କହୁଥିବେ।
ଆମର ଏଇଟା ଆକ୍ଚୁଆଲି ଓଡ଼ିଶା ମୋଟର ଚାଳକ ସଂଘ ଫୁଲବାଣୀ ଶାଖା ତରଫରୁ ଆମେ ସମସ୍ତ ଡ୍ରାଇଭରମାନଙ୍କୁ ନେଇକି ଗୋଟେ କରୋନା ପାଇଁ, ଯେଉଁଟା ଆମର ମହାମାରୀ କରୋନା ଭୟାବହ ରୂପ ନେଇଛି, ତା ପାଇଁ ବୋଲି ଆମେ ଆଜି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ଆମେ କରୋନା ସଚେତନତା କରିଅଛୁ। ଯେଉଁଟାକି ଆମେ ଦେଶର ଯାହା ହେଲେ ବି ଚାଳକ, ଯେଉଁଟାକି ଆମେ ଏଇ ଜାଗାରୁ ସେଇ ଜାଗାକୁ, ଏଇ ଦେଶରୁ ଅନ୍ୟ ଦେଶକୁ, ଅନ୍ୟ ଜିଲ୍ଲାକୁ ମଧ୍ୟ ଯାଉଛୁ, ଯେଉଁଟାକି ଆମ ଭାଇମାନେ ବୁଲୁଛନ୍ତି ଦିନରାତି ପରିଶ୍ରମ କରିକି, ଯେମିତି ନିଜେ ସଚେତନତା ରହିବା ସହିତ ପରିବାରକୁ ସଚେତନତା କରିବେ ଏବଂ ଗାଡ଼ିରେ ଯାହା ଆସ କରିବା ଲୋକମାନଙ୍କୁ ସଚେତନତା କରିପାରିବେ, ସେଇ ବିଷୟରେ ଏଇଟା ଆମର ଆଲୋଚନା ହେଇଛି।
ମୋ ନାଁ ପ୍ରେମାନନ୍ଦ ଦିଗାଲ, ଓଡ଼ିଶା ମୋଟର ଚାଳକ ସଂଘର ମୁଁ ସମ୍ପାଦକ। ଆଜି ଯେଉଁ ବୈଠକ ହେଇଥିଲା, ବୈଠକରେ କରୋନା ମହାମାରୀକୁ ନେଇ ଆମେ କେମିତି ସଚେତନ ହେବୁ, ତତ୍ସହିତ ଫୁଲବାଣୀବାସୀ, ସହରବାସୀକୁ କେମିତି ସଚେତନ କରିବୁ, ସେଇଟା ନେଇ ଆମେ ସମସ୍ତଙ୍କୁ ସଚେତନ କରିବା ସହିତ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ ଆଉ ମାସ୍କ ମଧ୍ୟ ବଣ୍ଟନ କରିଛୁ।
ଫୁଲବାଣୀରୁ ଗୌରବ ପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଜିଲ୍ଲା ଖବର।